ବହୁତ ଜଣ ମୋ ରଜନୀଗନ୍ଧାର ଏଇସବୁ ଫୁଲ ଷ୍ଟିକ୍ ଦେଖିକି ଆଉ କଢ଼ ପ୍ରବଳ ଆସିବା ଦେଖିକି ବହୁତ ଜଣ ମୋତେ କହୁଛନ୍ତି ତା ରଜନୀଗନ୍ଧା ମୁଁ କେଉଁଠୁ ଆଣିଛି। ଆଉ ତା ସାଥିରେ ମୋତେ ବହୁତ ଜଣ ପଚାରୁଛନ୍ତି ଫୁଲ ଆସିବା ପାଇଁ ବି ମୁଁ କ'ଣ ଦେଉଛି। ତ ଆଜି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ଆଣିଛି। ତ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓ ଦ୍ୱାରା ହିଁ ଜଣାଇବି ମୁଁ ଏଇ ବଲ୍ବସ୍ କେଉଁଠୁ ଆଣିଛି, ତା ସାଥିରେ ଏତେ ସବୁ ଫୁଲ ଆସିବା ପାଇଁ ମୁଁ କ'ଣ ଏଥିରେ ଦିଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ମୋର ଏଠି ରଜନୀଗନ୍ଧାର ଯେଉଁ ଯେତିକି 5ଟା ଷ୍ଟିକ୍ ଏବେ ବାହାରିଛି, ଗୋଟେ ଷ୍ଟିକ୍ କିଛି ଦିନ ତଳେ କାଟିଥିଲି, ଆଉ ଗୋଟେ ଷ୍ଟିକ୍ ମୋର ଭାଙ୍ଗି ଯାଇଥିଲା ଯେଉଁ ପବନ ଦେଇଥିଲା। ଆଉ ଏବେ ମୋ ପାଖରେ ମୋ ମାନେ ଗାର୍ଡ଼େନରେ 4ରୁ 5ଟା ଷ୍ଟିକ୍ରେ ଫ୍ଲାୱାରିଂ ଅଛି। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ, 2ଟା, ଏଇଠି ଗୋଟେ 3ଟା, ଇଏ ଗୋଟେ 4ଟା କଢ଼ ଆସୁଛି ଏଇଟା, ଇଏ ଗୋଟେ 5ଟା, ଆଉ ଇଏ ଗୋଟେ ହେଲା 6ଟା। ତ 6ଟା ଷ୍ଟିକ୍ ଏବେ ବାହାରିଛି, ପୁରା ମାନେ ପୁରାପୁରି ବାହାରି ପଡ଼ୁଛି, କଢ଼ ବି ଆସିଛି, ଫୁଲ ବି ମା ବହୁତ ସାରା ନେଇଛନ୍ତି। ଦେଖିପାରୁଥିବେ ଏସବୁ ଟୁଙ୍କା ହେଇଛି ଫୁଲ ଗୁଡ଼ାକ, ଏସବୁ ତାର ସାଇଡ଼୍ରେ ପତ୍ର ସାଇଡ଼୍ ବାହାରିକି ଫୁଲ ସବୁ ବାହାରେ। ତ ଏଗୁଡ଼ାକ ସବୁ ଫୁଲ ବହୁତ ସାରା ନିଆହେଇଛି। ଆଉ ଏଇଠି ଯାହା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଷ୍ଟିକ୍ ଗୁଡ଼ା କଟା ହେବ। ତ ଗୋଟେ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖ, ଜମା ଫୁଲ ଆମର ତୋଳା ହେଇନି, ମାନେ ଫୁଲ ଜମା ଫୁଟି ନାହିଁ, ଏଇଟା କଢ଼ ହେଇକି ଅଛି। ତ ଏଇଥିରେ ଷ୍ଟିକ୍ର ଦେଖ କେତେ ସାରା କଢ଼ ଦେଖ ଅଛି, ପୁରାପୁରି ଉପର ପୁରା ଦେଖ କେତେ ପିନ୍ଥା ହେଇକିରି ଝୁଲିକି ରହିଛି। ତ ଏଇଗୁଡ଼ାକରେ କିନ୍ତୁ ଟିକେ ସରି ଆସିଲାଣି, ଏଗୁଡ଼ାକ ବହୁତ ଆଗେଇକି ବାହାରିଥିଲା, ତ ସରି ଆସିଲାଣି। ଆଉ ଏଗୁଡ଼ାକ ଏବେ ନୂଆ ନୂଆ ବାହାରୁଛି, ତ ସେଥିପାଇଁକା ଏଥିରେ ମାନେ ଫୁଲ ଫୁଟିଲେ ହିଁ ତୋଳା ହେଉଛି, କଢ଼ ଗୁଡ଼ା ତୋଳିଲା ବେଳକୁ ବାସ୍ନା ହେଉନି। ତ ଫୁଲ ଫୁଟିଲେ ବହୁତ ବଢ଼ିଆ ବାସୁଛି। ଆଉ ଫୁଲଟା ଆମର ସନ୍ଧ୍ୟାବେଳେ ଫୁଟୁଛି, ତ ଯେଉଁଟା ଛାତଟା ପୁରା ମହକି ହେଉଛି ସେଥିପାଇଁକା। ତ ଏବେ ଯିବା ଆମର ପଏଣ୍ଟକୁ। ତ ଏଇଠି ଦେଖିପାରୁଥିବେ 6ଟା ମୋର ଫ୍ଲାୱାରିଂ ଷ୍ଟିକ୍ ଏବେ ଅଲରେଡ଼ି ବାହାରି ସାରିଛି। ଫୁଲ ବି ଆମର ସେଥିରୁ ହାରଭେଷ୍ଟ ହେଉଛି, ଡେଲି ଡେଲି ହାରଭେଷ୍ଟ ହେଉଛି। ଆଜି 6ଟା ପାଖାପାଖି ମା ହାରଭେଷ୍ଟ କରିଛନ୍ତି। ତ ଆହୁରି ବହୁତ ଗୁଡ଼ିଏ ଷ୍ଟିକ୍ ବାହାରୁଛି, ତ ଆପଣଙ୍କୁ ଏଇଠି ଦେଖେଇବି। ତ ଦେଖ, ଏଇଠି ଗୋଟେ ଷ୍ଟିକ୍ ବାହାରୁଛି, ଦେଖିପାରୁଥିବେ, ତାର ଏତିକି ପର୍ଯ୍ୟାୟ ଯାଇଛି। ତ ଆହୁରି ଦେଖିପାରୁଥିବେ ଏଇଠି ସବୁ ପୁରା କଢ଼ ପୁରା ଅଛି ଭର୍ତ୍ତି ହେଇକି, ପୁରା ଟୁପକା ଟୁପକା ସେଥିପାଇଁ ଲାଗୁଛି ହାତକୁ ବି। ତାପରେ ଏଇଟା ଗୋଟେ ମୋର ଫ୍ଲାୱାରିଂ ଷ୍ଟିକ୍, ଏଇଟା ବି ବାହାରୁଛି ଏବେ। ତ ଦେଖ ବହୁତ କମ୍ ବାହାରିଛି ଏଇଟା, ଏଇଟା ବି ମଧ୍ୟ ଏତିକିରେ ଲାଷ୍ଟ ହେଇଛି, ଏଇଠୁ ସମାପ୍ତ। ଦେଖ ଏଇଟା ବି ମଧ୍ୟ ଟୁପକା ଟୁପକା ହେଇଛି, କଢ଼ ମାନେ ବନଉଛି ଛୋଟ ଛୋଟ ହେଇକି। ତ 2ଟା ଷ୍ଟିକ୍ ବାହାରୁଛି। ଆଉ ଏପଟେ ଦେଖ ଏଇଟା ଗୋଟେ ବାହାରୁଛି, ଦୂରରୁ ଦେଖାଉଛି ଆପଣମାନଙ୍କୁ ସହଜ ହେବ। ତ ଦେଖ ଏଇଟା ଗୋଟେ ବାହାରୁଛି, ଲମ୍ବା କେତିକି ହେଉଛି ଦେଖ, ଗୋଟେ ଗୋଟେ ଷ୍ଟିକ୍ କେତିକି ଲମ୍ବା ହେଉଛି। ତ ଇଏ ଏତିକି ଯାଇ ବାହାରିଛି, ଏଇଟା ବି ଏତିକି ଯାଇ ବାହାରିଛି, ଆଉ ସେପଟ ସାଇଡ଼୍ର ବି ସେଇଭଳିଆ ଗୋଟିଏ ଛୋଟିଆଟେ ବାହାରିଛି। ଆଉ ଏପଟେ ମୋର ବାହାରୁଛି ଗୋଟେ ଗୋଟେ ଛୋଟ ଛୋଟ, ବହୁତ ଛୋଟ ଅଛି, ତ ସେସବୁ ବି ଆହୁରି ବାହାରିବ। ତ ଏଇ ରଜନୀଗନ୍ଧାର ମୋର ବଲ୍ବସ୍ ମୋତେ ଜଣେ ରିଲେଟିଭ୍ ଦେଇଥିଲେ। ଏଇ ରଜନୀଗନ୍ଧାର ଯେଉଁ ବଲ୍ବସ୍ ବାହାରିଥିଲା ନା, ଜଣେ ରିଲେଟିଭ୍ ଦେଇଥିଲେ। ତ ଏବେ ଜାଣିବା ଆମେ ରଜନୀଗନ୍ଧା ମୁଁ ବଲ୍ବସ୍ କେଉଁଠୁ ପାଇଥିଲି, କିଏ ମୋତେ ଦେଇଥିଲେ। ତ ଆମର ଜଣେ ରିଲେଟିଭ୍, ମୋ ମାଆଙ୍କ ସାଙ୍ଗ, ତ ସିଏ ଦେଇଥିଲେ। ତ ତାଙ୍କର ହେଉଛି ରଜନୀଗନ୍ଧା ଲଗେଇଥିଲେ ଗୋଟେ ଛୋଟ କଣ୍ଟେନରରେ, ତା ଦେହରେ ବହୁତ ସାରା ବଲ୍ବସ୍ ବାହାରିଥିଲା। ଯେମିତି ଆମର ରେନି ଲିଲିର ବଲ୍ବସ୍ ବହୁତ ଡେଭଲପ୍ ହେଇଥାଏ ଜଲ୍ଦି, ବହୁତ ସ୍ପିଡ଼ି ଗ୍ରୋ କରେ, ତ ରଜନୀଗନ୍ଧାର ବି ମଧ୍ୟ ସେମିତି ବହୁତ ସ୍ପିଡ଼ି ଗ୍ରୋ କରେ। ତ ସେଇ ବଲ୍ବସ୍ରୁ 4-6ଟା ଭଳିଆ ଦେଇଥିଲେ। ଯେତେବେଳେ ମୁଁ ନୂଆ ନୂଆ ଗାର୍ଡ଼େନିଂ କରିବା ଆରମ୍ଭ କରୁଥିଲି, ଯେତେବେଳେ ମୁଁ ଗୋଟେ ଗୋଟେ ଦୁଇ ଦୁଇଟା ଗେଣ୍ଡୁ ଗଛ କିଛି କଟିକି ଏମିତି ଲଗାଉଥିନି, ମନ୍ଦାର ବି ଲଗାଉଥିନି, ତ ସେଇ ସମୟରେ ସେ ମୋତେ କହିଲେ ତୋତେ ଗୋଟେ ବହୁତ ବଢ଼ିଆ ଫୁଲ ଗଛଟେ ଦେବି। ଆଉ କେହି ମୋତେ ସେତେବେଳେ କିଛି ଫୁଲ ଗଛ ଦେଉଥିଲେ ନା, ମୁଁ ବହୁତ ଖୁସି ହେଉଥିଲି। ଆଉ ସେ ଛୋଟ ଛୋଟ ଖୁସି ଆଜି ମୋର ଏତେ ସାରା ମାନେ ବଡ଼ ଖୁସିରେ ପରିଣତ ହେଇଛି, ଯେଉଁଟାକି ମୋର ଏତେ ସବୁ ଫୁଲ ପାଉଛି। ଯେତେବେଳେ ମୁଁ ନୂଆ ନୂଆ ଗାର୍ଡ଼େନିଂ କରୁଥିଲି, ଯେତେବେଳେ ବାପ ଘରକୁ ଯାଉଥିଲି, କିଛି ଫୁଲ ଚାରା ଦେଖିଲେ ନେଇ ଆସୁଥିଲି। କେହି ମୋତେ ଯଦି ଫୁଲ ଚାରା ଦେବା ପାଇଁ କହୁଥିଲେ ନା, ମୁଁ ବହୁତ ଖୁସି ସେତେବେଳେ ହେଇଯାଉଥିଲି। ତ ନୂଆ ନୂଆ ଯେଉଁମାନେ ଗାର୍ଡ଼େନିଂ କରୁଥିବେ ସେମାନେ ମୋ ଫିଲିଙ୍ଗସ୍ କ'ଣ ବୁଝିପାରୁଥିବେ। ଆକ୍ଚୁଆଲି ସେଇଟା ହେଉଛି ଆମର ସ୍ପେଶାଲ୍ ଖୁସି, ସେଇଟା ହେଉଛି ସବୁଠୁ ବଡ଼ ଖୁସି ଲାଇଫ୍ର। ତ ମୋ ପାଇଁ ଗଛ ହେଉଛି ସବୁଠୁ ସ୍ପେଶାଲ୍, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ କିଏ କିଛି ଦେଇଦେଲେ। ତ ମୋତେ ସେମିତି ରିଲେଟିଭ୍ ଭିତରେ ଯେଉଁ ଦେଇଥିଲେ ନା ବଲ୍ବସ୍, ତ ରଜନୀଗନ୍ଧାର ବଲ୍ବସ୍, ତ ମୁଁ ଜାଣିନଥିଲି ରଜନୀଗନ୍ଧା ଏତେ ଜଲ୍ଦି ହେଉଛି ଫ୍ଲାୱାରିଂ ଆସିବ, ଏତେ ସୁନ୍ଦର ଭାବରେ ମୋ ଗାର୍ଡ଼େନରେ ଫୁଲ ଫୁଟିବ। କାହିଁକିନା ରଜନୀଗନ୍ଧା କେବେ ବି ମୁଁ ଲଗେଇ ନାହିଁ। ଝିଅ ବେଳେ ବି ମୁଁ ବହୁତ ଫୁଲ ଗଛ ସଉକ, କିନ୍ତୁ କେବେ ମୁଁ ରଜନୀଗନ୍ଧା ପାଇନି କି କିଣିକି ଲଗେଇ ନାହିଁ। ତ ଲଗେଇକି ଏତେ ସୁନ୍ଦର ଫୁଲ ଫୁଟିବ ବି ଆଶା ନଥିଲା। ଯାହା ବି ହଉ, ମାନେ ଗାର୍ଡ଼େନରେ ମୋର ବି ସେଇଟା ଆଡ଼୍ କରିବା ପରେ ପରେ ହେଲେ ମୁଁ ଯେତେବେଳେ ରଜନୀଗନ୍ଧା ଆଡ଼୍ କଲି ନା, ରଜନୀଗନ୍ଧା ଆଡ଼୍ କରିବାର ପାଖାପାଖି 2 ମାସ ଲାଗିଛି। 2 ମାସ ପରେ ମୋ ଗଛରେ କଢ଼ ବି ଦେଖିବାକୁ ପାଇଲି ଆଉ ଗଛରେ ବହୁତ ସାରା ନୂଆ ଡେଭଲପ୍ ବି ଦେଖିବାକୁ ପାଇଲି। ଯେମିତି ତାର ପାଖାପାଖି ନା ବହୁତ ସାରା ଡାଳ ବାହାରିଲା, ଯେଉଁ କୁଆଁ ଭଳିଆ। ତ ସେଇଥିରୁ ଭାବିଲି ଇଏ ଗୁଡ଼ାକ ବଲ୍ବସ୍ ଡେଭଲପ୍ ହେଇଗଲା। କିନ୍ତୁ ମୁଁ ତଥାପି ତାକୁ ଡରିକି କାଢ଼ୁନଥିଲି, କାଳେ ନଷ୍ଟ ହେଇଯିବ, ପଚିଯିବ। କାହିଁକିନା ସେତେବେଳେ ହେଉଛି ମୁଁ ନୂଆ ନୂଆ ଗାର୍ଡ଼େନିଂ କରିବାକୁ, ଏପଟେ ରଜନୀଗନ୍ଧାର କେୟାରିଂ ଉପରେ ବି ସେମିତି କିଛି ବିଶେଷ ଜାଣିନଥିଲି, ତ ସେଥିପାଇଁ ଡର ବି ଲାଗୁଥିଲା। ତାପରେ ଯେତେବେଳେ ଗାର୍ଡ଼େନିଂ କରିଲି, ଯେତେବେଳେ ଗାର୍ଡ଼େନିଂର ମୋର ଟିକେ ନଲେଜ୍ ଆସିଲା, ତାପରେ ରଜନୀଗନ୍ଧାର କିଛି ତାର ଟିପ୍ସ ଫଲୋ କଲି, ତ ସେତେବେଳେ ଜାଣିଲି ଯେ ଏକୁ ହେଉଛି ରୁଟ୍ ବାଉଣ୍ଡ ହେଇଗଲେ କିମ୍ବା ତାର ପୋଟ୍ରେ ଯଦି ବଲ୍ବସ୍ ଅଧିକ ହେଇଗଲା, ତ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରନ୍ତି ବୋଲି। ତାପରେ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି ମୋର ଥର୍ମୋକୋଲ୍ ପେଟିକି ଏଇଭଳିଆ ଛୋଟ ସାଇଜ୍କୁ। ତ ଆଗରୁ ବି ଭିଡ଼ିଓ ଅପଲୋଡ଼ ଅଛି, ଆପଣ ପ୍ରାୟତଃ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। କୁଣ୍ଡରୁ ମୁଁ ବାହାର କରିକି ଏଇଭଳିଆ ଛୋଟିଆ ପୋଟ୍ରେ ଲଗେଇଥିଲି, ଯେଉଁଟା ମୋର ଥର୍ମୋକୋଲ୍ ପେଟି। ତ ଥର୍ମୋକୋଲ୍ ପେଟିରେ କ'ଣ କହିଲେ, ଟିକେ ବଲ୍ବସର ଡେଭଲପ୍ ଅଧିକା ହେଇପାରିବ ବୋଲିକି ମୁଁ ଏଇଥିରେ ଲଗେଇ ଦେଇଥିଲି। ତାପରେ କିଛି ଦିନ ଗଲା ପରେ, ଯେମିତି ବର୍ଷେ ପାଖାପାଖି ଗଲା ପରେ, ତ ସତକୁ ସତ ଏଥିରେ ବି ମଧ୍ୟ ବଲ୍ବସ୍ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ତା ଦେହରୁ କିଛି ବଲ୍ବସ୍ ମୁଁ ହେଉଛି ରିଲେଟିଭ୍ ଭିତରେ କିଛି ଦେଇଥିଲି, ଆଉ କିଛି ଆମର ଏଇଠି ଆଖପାଖ ପଡ଼ିଶାରେ ବି ମଧ୍ୟ ଦେଇଥିଲି। ତ ତାପରେ କ'ଣ କରିଥିଲି ନା, ସେ ବଲ୍ବସକୁ ଯାହା ଯେତିକି ବଳକା ବଳେଇଥିଲା, ତ ତାକୁ ମୁଁ ଏଇ ବଡ଼ ପୋଟ୍କୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେଇଥିଲି। ତ ଏଇଥିରେ ମୁଁ ସବୁ ଗୋଟେ ଗୋଟେ ଲଗେଇଥିଲି ବଲ୍ବସ୍। ଆଉ ବଲ୍ବସ୍ ମୁଁ ଜମା ନଷ୍ଟ କରେନି। ସବୁ ବଲ୍ବସର ବହୁତ ହି ମାନେ ମୂଲ୍ୟ ଅଛି। ଯାହା ବି ହେଲେ ମୋତେ ବହୁତ ଫୁଲ ଦେଉଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ବର୍ଷକ 12 ମାସ ଆପଣ ଦେଖିବେ ମୋର ରଜନୀଗନ୍ଧା ଗାର୍ଡ଼େନରେ ଫୁଟୁଥିବ। ତ ସେଇଥିପାଇଁ ମୋତେ ରଜନୀଗନ୍ଧା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ଏମିତି ଜାତୀୟ ଫୁଲ ମୋତେ ମିଳିଛି, ତ ସେଥିପାଇଁକା ମୋତେ ଅଧିକା ଖୁସି ଲାଗେ। ତ ଏବେ ବି ମଧ୍ୟ ମୋ ଗାର୍ଡ଼େନକୁ ଯିଏ ଆସୁଛି ନା, ମୋ ଫୁଲ ରଜନୀଗନ୍ଧା ଦେଖିଲେ ବହୁତ ଖୁସି ହେଇଯାଉଛନ୍ତି ଆଉ ବଲ୍ବସ୍ ବି ମାଗୁଛନ୍ତି। କିନ୍ତୁ ଏବେ ବଲ୍ବସ୍ ତାର ଉପାଡ଼ି ପାରିବିନି, କାହିଁକିନା ବଲ୍ବସ୍ ଗୁଡ଼ାକ ଯଦି ଉପାଡ଼ିବି ଗୋଟେ ଜାଗାରୁ, ଯେଉଁ ହୋଲ୍ଟା ରହିବ ସେଇଠି ପାଣି ଷ୍ଟୋର୍ ହେଇକି କିମ୍ବା କିଛି ଫଙ୍ଗସ୍ ଲାଗିକି ଅନ୍ୟ ବଲ୍ବସ୍ ଗୁଡ଼ାକ ପଚେଇ ଦେବ। ତ ସେଥିପାଇଁ ତାର ସିଜିନ୍ ଅନୁସାରେ ମୁଁ ବଲ୍ବସ୍ ଗୁଡ଼ାକ ଟ୍ରାନ୍ସପ୍ଲାଣ୍ଟିଂ କରେ ଆଉ ତାର ବାହାର କରେ, ଆଉ ଏକା ସାଥିରେ ସବୁ ବଲ୍ବସ୍କୁ ବାହାର କରିଥାଏ। ଏହା ନୁହେଁ ଯେ ଆମେ ଗୋଟେ ବଲ୍ବସ୍ ବାହାର କରିଦେବା, ତାକୁ ପୁଣି ଅଲଗା ସବୁ ପୋଟ୍କୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବା, ଆଉ ଯେଉଁ ବଲ୍ବସ୍ ବଳକା ଥିଲା ତାକୁ ସେମିତି ଛାଡ଼ିଦେବା। ସେମିତି ହେଲେ ସାଙ୍ଗେ ସାଙ୍ଗେ ଫଙ୍ଗସ୍ ଆଟାକ୍ ହେବ। ତ ସେମିତି ବିଲକୁଲ କରିବେନି। ବଲ୍ବସ୍ କାଢ଼ିବାର ଅଛି ତ ସବୁକୁ ଏକାଥରକେ କାଟିଦେବେ। ଗଛ କାଟି ସାରିଲା ପରେ ବଲ୍ବସ୍ ବାହାର କରିବେ, 1ରୁ 2 ଦିନ ଖରା ଦେବେ। ତାପରେ ଆପଣ ଯାହାକୁ ଯେମିତି ଦେବାର ଥିବ ଦେବେ, ନହେଲେ ତାକୁ ପୁଣି ଲଗେଇଦେବେ। ତ ସେ ପୁଣି ଦେଖିବେ, ଖତ ଟିକେ ଦେବେ, କୋକୋପିଟ୍ ଟିକେ 5% ମାତ୍ରାରେ ରଖିବେ, ପୋଟିଂ ମିକ୍ସଚର୍ ଟିକେ ରଖିବେ। କୋକୋପିଟ୍ର ଯେଉଁ ପଟିଂ ମିକ୍ସଚର୍ ଆସେ ବ୍ଲାକ୍ ପାଉଡ଼ର ଟାଇପ୍ର, ତ ସେଟାରେ ବି ମୁଠେ ମୁଠେ ଦେବେ। ମୁଠେ ନୁହଁ, ଏତିକି ବଡ଼ ପୋଟ୍ରେ ଯଦି ଲଗାଉଛନ୍ତି ତାହେଲେ 4ରୁ 5 ମୁଠା ଆଡ଼୍ କରିବେ। ଯଦି ଛୋଟ ଛୋଟ କଣ୍ଟେନରରେ ଲଗାଉଛନ୍ତି ତାହେଲେ ଗୋଟେ। ତାପରେ ଆମର ମାଟି କେମିତି ପ୍ରସ୍ତୁତ କରିବେ? ମାଟିରେ ହାଲକା ବାଲି ଆଡ଼୍ କରିବେ। ବାଲିଟା ରହିଲା ମାନେ ଟିକେ ଥଣ୍ଡା ପାଇକି ବଲ୍ବସର ଡେଭଲପ୍ ଅଧିକା ହୁଏ। ଆଉ ଯେଉଁ କୁଆଁ ଗୁଡ଼ାକ ବାହାରେ ନା ବଲ୍ବସ୍ ଗୁଡ଼ାକ, ତ ସେଇଥିରେ ବି ମଧ୍ୟ ବହୁତ ଜଲ୍ଦି ଫୁଲ ବି ଆସେ ଥଣ୍ଡା ପଡ଼ିକିରି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଯେତିକି ନୂଆ ନୂଆ ବଲ୍ବସ୍ ଏବେ ବାହାରୁଛି। ତ ଦେଖନ୍ତୁ, ଏଇଠି ଗୋଟେ ବାହାରୁଛି, ଦେଖିପାରୁଥିବେ। ତ ୟାର ଯେଉଁ ଫ୍ଲାୱରିଂ ଷ୍ଟିକ୍ ଅଛି ନା, ତ ସେଗୁଡ଼ାକ ପ୍ରେସର୍ ଆସିବ ବୋଲିକି ମୁଁ ଏତେ ସାଇଡ଼୍ କରୁନି, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ିଏ ବଲ୍ବସ୍ ବାହାରିଛି। ତ ଏଇ ବଲ୍ବସ୍ ଗୁଡ଼ାକ ଉପାଡ଼ି ଦେଲେ ମୋର ଯେତିକି ପ୍ରଥମ ବଲ୍ବସ୍ ବା ପ୍ରଥମ ବଲ୍ବସର ଯେତିକି ଗଛ ଗୁଡ଼ାକ ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁ ମୁଁ ଏସବୁ ଉପାଡ଼େନି, ତ ତାକୁ ସେମିତି ହିଁ ଛାଡ଼େ ବଢ଼ିବା ପାଇଁ। ଏଇଠି ଦେଖ, ପାଖାପାଖି ଦୁଇ ତିନିଟା ପାଖାପାଖି ବଲ୍ବସ୍ ବାହାରିଛି। ଏଇଠି ଛୋଟିଆ ଛୋଟିଆ ଗଛ ହେଇକି ବଢ଼ିଛି। ତାର ଏପଟେ ଦେଖାଉଛି, ଏପଟଟା ବଲ୍ବସ୍ ଗୁଡ଼ାକ କ'ଣ କହିଲେ ମୁଁ ଦେଖେଇ ପାରୁନି କ୍ଲିୟର ସେ। ଷ୍ଟିକ୍ ଗୁଡ଼ାକ ବହୁତ ମାନେ ଅସୁବିଧା କରୁଛି, ବାହାରିଛି ନା, କାଳେ ଭାଙ୍ଗି ଭୁଙ୍ଗି ଯିବ। ଏଇଟା ବହୁତ ନାଜୁକ ଥାଏ, ତ ଏଇଟା ଟିକେ ପ୍ରେସର୍ ପଡ଼ିଲା ମାନେ ଭାଙ୍ଗିଯିବ। ସେଥିପାଇଁକା ବହୁତ ସାବଧାନ ସହିତ ତାକୁ ରଖିବାକୁ ପଡ଼େ। ଯେମିତିକା ପବନ ଆସିଲା ମାନେ ମୁଁ ସବୁ ଗୋଟେ ଗୋଟେ ଡେରା ଦେଇଦିଏ, ମାନେ କଣି ଡେରା। ତାପରେ ପୁଣି ଆସିକି ବାହାର କରିଦିଏ, ତାକୁ ସେମିତି ହିଁ ଛାଡ଼ିଦିଏ। ତ ଏଇପଟେ କିଛି ଏତେ ଫ୍ଲାୱରିଂ ଷ୍ଟିକ୍ ବାହାରିନି। ତ ଏଇପଟେ ହିଁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସାରା ବଲ୍ବସ୍ ଏପଟେ ବି ବାହାରୁଛି, ଡେଭଲପ୍ କରୁଛି। ତ ଏଇଠି ଦେଖ, ଏଇଠି ଗୋଟେ କେତେ ସୁନ୍ଦର ଦେଖ, ଛୋଟ ଛୋଟ ଗଛ ହେଇଛି, ବଢ଼ିଆ ଭାବରେ ବଲ୍ବସ୍ ବାହାରୁଛି। ସେଇ ଭିତରେ ଦେଖ, ଏଇ ବାହାରୁଛି, ଏଇଟା ଦେଖୁଛନ୍ତି ତ? ଏଇଠି ସବୁ ବଲ୍ବସ୍ ବାହାରୁଛି। ଆଉ ଏଇ ପାଖରେ ଦେଖ, ଗୋଟେ ବଲ୍ବସ୍ ବାହାରୁଛି, ଏଇ ଟିକିଲିଟେ ଚୁଇଟେ, ଏ ଦେଖ ବଲ୍ବସ୍ ବାହାରୁଛି।
ଏପଟେ ଆହୁରି ବହୁତ ସାରା ବଲ୍ବସ୍ ବାହାରୁଛି, ମୁଁ ଦେଖେଇ ପାରୁନି, କାହିଁକିନା ପୋଟଟା ବି ମାନେ ଏଡ଼େ ବଡ଼ ଯେ ମୁଁ ତାକୁ ସାଇଡ଼୍ ବି କରିପାରିବିନି କି ବୁଲେଇ ବି ପାରିବିନି, କାହିଁକିନା ତାର ସବୁ ବନ୍ଧା ହେଇଛି ତା ସାଇଡ଼୍ରେ, ସେପଟେ ଗଡ଼ିବନି ବୋଲିକି ପବନ ଦେଲେ। ବଡ଼ ବଡ଼ ପୋଟ୍। ଆଉ ମାଟି ମୁଁ ଏଥିରେ ବହୁତ କମ୍ ଦେଇଛି, କମ୍ ଲେବୁଲ୍ ରଖିଛି ମାଟି, କାହିଁକିନା ୟାକୁ ପୁଣି 2 ବର୍ଷକେ ପୁଣି ତାକୁ ମାଟି ବାହାର କରିବାକୁ ପଡ଼ିବ। ତ ସେଥିପାଇଁକା ଏଇ ପେଟିଟା ବି ଖଣ୍ଡିଆ ଅଛି, ମାନେ ଯେଉଁଟାକି ଆମର ଫଟା ପେଟି। ତ ସେଥିପାଇଁକା ମୁଁ ମାଟିର ଲେବୁଲ୍ ବହୁତ କମ୍ ରଖିଛି। ତ ଏଇ ଯେଉଁ ଫାଟିଛି ନା, ଏଇଟା ମୁଁ ତାର ବାନ୍ଧିକି ଫଟେଇଛି। ତାର ବାନ୍ଧିଛି କ'ଣ କହିଲେ, ପେଟିକୁ ସପୋର୍ଟ ଦେବା ପାଇଁ ଏଇଭଳିଆ ତାର ବାନ୍ଧେ। ତ ଏଇଭଳିଆ ପରିସ୍ଥିତି ହେଇଯାଏ ମୋ ପେଟିର, ଯେଉଁ ତାରଟା ପୁରା ଟାଇଟ୍ କରି ଯେଉଁ ବାନ୍ଧେ ନା, ପବନରେ ପଡ଼ିବନି ବୋଲିକି, ତ ସେଇଗୁଡ଼ାକ ଧାରକୁ ଫଟେଇ ଦିଏ। ଏପଟେ ବି ଦେଖ ଧାର ଖାଇଛି, ଆଉ ଏପଟେ ବି ଧାର ସେମିତି ଖାଇଛି। ତ ସେଇଥିପାଇଁ ଫାଟି ଫୁଟି ଯାଉଛି। ତ ଯାହା ବି ହଉ, ଥର୍ମୋକୋଲ୍ ପେଟିରେ ନା ଗଛଟା ବହୁତ ବଢ଼ିଆ ଗ୍ରୋଥ୍ କରୁଛି ସ୍ପିଡ଼ିରେ, ଆଉ ମୋତେ ବହୁତ ସାରା ଗଛ ବି ମିଳିଯାଉଛି। ତ ଏଇ ପେଟି ତ ସବୁ ନଷ୍ଟ, ପ୍ରାୟତଃ ବାରଣା ପାଖାପାଖି ହେଇଗଲାଣି। ତ ଏପଟ ସାଇଡ଼୍ର ଯେଉଁ ଟିକେ ଡେଙ୍ଗା ଅଛି, ଏପଟର ପୁରା ଖଣ୍ଡିଆ ହେଇଯାଇଛି ଭାଙ୍ଗି ଭୁଙ୍ଗିକି। ତ ଏଇ ପେଟିକୁ ବି ଚେଞ୍ଜ କରାହେବ। ତ ୟା ପରେ ମୁଁ ଭାବିଛି ତ କିଛି ବଡ଼ ସାଇଜ୍ର ଯେଉଁଗୁଡ଼ାକ ଭଲ ଅଛି, ତା ଦେହକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବି। ତ ୟାକୁ ବାହାର କରିଦେବି ଫଟା ପେଟିକୁ। ତ ଏବେ ମୁଁ ଆପଣମାନଙ୍କୁ ଜଣେଇବି ମୋର ଯେଉଁ ରଜନୀଗନ୍ଧାର ମୁଁ କେମିତି କ'ଣ ଫୁଲ ଆସିବା ପାଇଁ କ'ଣ କରେ ଆଉ କ'ଣ ଦିଏ। ତ ଚାଲନ୍ତୁ, ସେଇ ବିଷୟରେ ଆପଣମାନଙ୍କୁ ବି ମୁଁ ଜଣେଇ ଦେଉଛି। ତ ମୋର ସିକ୍ରେଟ୍ ଟିପ୍ସ, ସିକ୍ରେଟ୍ ବୋଲି କହିବାକୁ ଗଲେ ବି ସେମିତି କିଛି ନାହିଁ। ଆପଣ ଘରୋଇ ଜିନିଷରୁ ବି ମାନେ ତିଆରି କରିକି ଆପଣ ଗଛକୁ ବହୁତ ବଢ଼ିଆ ଫୁଲ ଆଣିବାରେ ହେଲ୍ପ କରିପାରିବେ। କିନ୍ତୁ ମୁଁ ବାହାର ଜିନିଷ ଗୋଟିଏ ହିଁ ଆଡ଼୍ କରେ, ଯେଉଁଟାକି ଆପଣମାନେ ବି, ମୁଁ ଆପଣମାନଙ୍କୁ ଦେବି, ସଜେଷ୍ଟ କରିବି କି ଆପଣମାନେ ବି କିଣିକି ସେଇଟା ରଜନୀଗନ୍ଧା ଗଛ ଯଦି ଲଗେଇଛନ୍ତି, ଆଡ଼୍ କରନ୍ତୁ। ବହୁତ ଅଧିକା ଫ୍ଲାୱାରିଂ ଆସିବ, ଷ୍ଟିକ୍ ଗୁଡ଼ା ବି ବହୁତ ଡେଭଲପ୍ କରିବ, ଆଉ ତା ସାଥିରେ ବଲ୍ବସର ବି ଡେଭଲପ୍ ବି ଆସିବ। ତ ସେଇ ଲିକ୍ୱିଡ଼ଟା ତ ଆପଣମାନଙ୍କୁ ମୁଁ ଏବେ ଜଣେଇବି, କିନ୍ତୁ ତା ଆଗରୁ ମୁଁ ଘରୋଇ ଟିପ୍ସ କ'ଣ ଆଡ଼୍ କରେ ସେଇଟା ଦେଖେଇ ଦେଉଛି ପ୍ରଥମେ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ଚାହା ଗୁଣ୍ଡ। ତ ମୁଁ ଗୋଟେ ଠିପି ଏଠି ନେଇଛି। ତ ଆପଣ ଏଠି ଗୋଟେ ଚାମଚ କିମ୍ବା 2 ଚାମଚ ପାଖାପାଖି ନେଇପାରିବେ। ତ ମୁଁ ଏଠି ଗୋଟେ ଠିପି ନେଇଛି। ତାପରେ ଇଏ ହେଲା ମୋର ହଳଦୀ ଗୁଣ୍ଡ, ପାଣି ପଡ଼ି କେମିତି ହେଇଯାଇଛି ମୁଣ୍ଡା ମୁଣ୍ଡା ଟାଇପ୍ର। ତ ହଳଦୀ ଗୁଣ୍ଡ ଆପଣ ଯେତିକି ଚା ଗୁଣ୍ଡ ନେଉଛନ୍ତି ତା'ର ଅଧା ନେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା କ'ଣ ଆମର ହେଉଛି, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟଟା, ଯେଉଁଟାକି ଆମର ଫଙ୍ଗସ୍ ଲାଗିବନି। ଆପଣ ହଳଦୀ ଗୁଣ୍ଡ ବଦଳରେ ଆପଣ ନିମ୍ବ ଯେଉଁ ଖଲି ପାଉଡ଼ର ଥାଏ ନା, ନିମଖଲି ପାଉଡ଼ର ଯାହାକୁ କୁହନ୍ତି, ତ ତାକୁ ବି ମଧ୍ୟ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଘର ତିଆରି ଆପଣଙ୍କୁ ଜଣେଇଛି, ତ ସେଥିପାଇଁ ଘର ତିଆରିରେ ମୁଁ ଏକୁ ହେଉଛି ହଳଦୀ ଗୁଣ୍ଡ ହିଁ ବ୍ୟବହାର କରେ ସତରେ। ତ ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଗୋଟେ ଡବାରେ ରଖିଛି ଛାତ ଉପରେ, ଯେଉଁଟା ବର୍ଷା ପାଣି ପଡ଼ିକି ନଷ୍ଟ ହେଇଯାଇଛି, ନଷ୍ଟ ବୋଲିକି ମୁଣ୍ଡା ହେଇଯାଇଛି ଟିକେ। ତ ସେ ମୁଣ୍ଡାକୁ ଟିକେ ଭାଙ୍ଗିଦେବା। ଆଉ ସବୁବେଳେ ଧ୍ୟାନ ଦେବେ, ରଜନୀଗନ୍ଧା ମୂଳକୁ ବେଶୀ କୁଡ଼ିବେନି, ବେଶୀ ଖୁସେଇବେନି। ସବୁ ଗଛକୁ ଆମେ କୁଡ଼ା ଖୁସା କରିବା ଯୋଗୁଁ ଆମ ଗଛଟା ଭଲ ଗ୍ରୋ କରେ, କିନ୍ତୁ ରଜନୀଗନ୍ଧା ଗଛ ଯଦି ଖୁସେଇ ଦେବେ, ମାଟି ଯେଉଁଟା ଆମର ଯେଉଁଠି ମାଟି ଟେକନ୍ତି ନା ବଲ୍ବସ୍ ଗୁଡ଼ାକ, କିଛି ବଲ୍ବସ୍ ତ କଟିଯାଏ ତା ଭିତରେ ଭିତରେ, ଆଉ ସେ ବଲ୍ବସ୍ ଗୁଡ଼ାକ କଟିଗଲା ପରେ ସେଇଠୁ ପଚିବା ଆରମ୍ଭ କରେ। ତା ସାଥିରେ କ'ଣ କହିଲେ ପାଣି ବି ଜମେ। ତ ସେଥିପାଇଁକା ଖୁସେଇବେନି। ଯାହା ବର୍ଷେ 2 ବର୍ଷକୁ ଥରେ ଟ୍ରାନ୍ସପ୍ଲାଣ୍ଟିଂ କରିବେ, ସେଇ ସମୟରେ ମାଟିଟା ଯାହା ଏପଟ ସେପଟ କରିବେ, ବାଗେଇବେ, ନହେଲେ ମାଟିର କୁଡ଼ା ଖୋସା କିଛି ବି ଦରକାର ପଡ଼ିବନି। ତ ଏବେ କ'ଣ କରିବା, ଆମେ ଯେଉଁ ଚାହା ଗୁଣ୍ଡ ଆଉ ହଳଦୀ ଗୁଣ୍ଡର ଗୋଟେ ମିକ୍ସ ପାଉଡ଼ର ତିଆରି କରିଛନ୍ତି, ତାକୁ ଆମେ କ'ଣ କରିବା, ଆମେ ଏମିତି ତା'ର ଧାର ଧାରରେ ଗଛର ପାଖ ପାଖ ଦେଇକି ଆମେ ତାକୁ ପକାଇବା। ତ ଏଇଠି କିଛି ପିମ୍ପୁଡ଼ି ଲାଗିଥିଲେ କିମ୍ବା କିଛି ଫଙ୍ଗସ୍ ଲାଗିଥିଲେ ଦୂରେଇ ଯିବ, ଆଉ ଫଙ୍ଗସ୍ ଲାଗିଥିଲେ ବି ମଧ୍ୟ ଆମ ଗଛକୁ ପ୍ରୋଟେକ୍ଟ କରିବ ହଳଦୀ ପାଉଡ଼ର। ତା ସାଥିରେ ଆମର ଯେଉଁ ଚାହା ଗୁଣ୍ଡଟା, ସେଇଟା ଫ୍ଲାୱାରିଂ ଅଧିକା ଆସିବ। ଚାହା ଗୁଣ୍ଡଟା ଆମର ସତ କଥା ବହୁତ ବଢ଼ିଆ ଆମ ଗଛ ପାଇଁ ବେନିଫିଟ୍ ହେଇଥାଏ। ତ ଏଇଟା ପାଣି ଦେଲା ପରେ ୟାର କାମ ଦେଖେଇବ। ତ ମୁଁ ଏଇଟା ସପ୍ତାହକୁ ଦୁଇଥର ଭଳି ଆଡ଼୍ କରେ ଚାହା ଗୁଣ୍ଡକୁ। ସେଥିପାଇଁ ମୁଁ ଚାହା ଗୁଣ୍ଡ ଗୋଟେ ଛୋଟ ଡବାରେ ଦେଖ ପୂରେଇକି ରଖିଛି, ସରି ଆସିଲାଣି, ପୁଣି ତା ଦେହରୁ ପୂରେଇବି। ତ ମୁଁ ସେଥିପାଇଁ ଚାହା ଗୁଣ୍ଡକୁ ରଖେ ଷ୍ଟୋର୍ କରିକି ସବୁବେଳେ ପାଇଁ। ମୋର ଗାର୍ଡ଼େନରେ ସେଇଟା ବହୁତ ବଢ଼ିଆ କାମ ଆସେ। ଯେମିତି ଅର୍ଗାନିକ୍ ଉପରେ ତ ବହୁତ ବେଷ୍ଟ ରହିବ ଫୁଲ ଆସିବା ପାଇଁ, ଏଇଟା ହିଁ ସବୁଠୁ କାମ ବଢ଼ିଆ କରିବ। ଏଠି କିଛି ଗଛ ଦେଇଦେଲି। ତ ଗଛ ମୂଳରେ ପକାଇ ପାରିବେ, ସାଇଡ଼୍ରେ ପକାଇ ପାରିବେ, କିଛି ଅସୁବିଧା ନାହିଁ।
ଏଇଟା ହେଉଛି ମୋର ଘରୋଇ ପ୍ରଡ଼କ୍ଟ, ଯେଉଁଟା ମୁଁ ଘରେ ହିଁ ତିଆରି କରିକି ଦିଏ। ତିଆରି ବୋଲି ସେମିତି କିଛି ନାହିଁ। ତ ହଳଦୀ ଗୁଣ୍ଡଟା ବି ଆପଣ ରେଡ଼ିମେଡ଼୍ ମିଳିଯିବ, ଚା ଗୁଣ୍ଡ ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ସେଇଥିରୁ ହିଁ ଆପଣ ବହୁତ ସାରା ଫୁଲ ବି ଆଣିପାରିବେ, ଗଛକୁ ପ୍ରୋଟେକ୍ଟ କରିପାରିବେ ଫଙ୍ଗସରୁ। ତ ଏଇଭଳିଆ ତ ମୁଁ ଗାର୍ଡ଼େନରେ ମୋର ଏମିତି ଆଡ଼୍ କରେ। ତ ଏବେ ଯିବା ଆମର ମାର୍କେଟରୁ ମୁଁ କ'ଣ କିଣିକି ମୁଁ ଆଡ଼୍ କରୁଛି ମୋର ରଜନୀଗନ୍ଧାରେ, ତ ସେଇଟା ଦେଖିବା ଚାଲନ୍ତୁ, ସେଇଟା ବାକି ଅଛି। ମୁଁ ଯେଉଁ ବାଉଲରେ ନେଇଥିଲି ହଳଦୀ ଗୁଣ୍ଡ, ସେଇ ସେମ୍ ବାଉଲ୍ ରଖିବା ଏଇଠି। ସେଇଥିରେ ଆମେ ପାଣି ଭର୍ତ୍ତି କରିନେବୁ ପ୍ରଥମେ। ଦେଖ, ମାର୍କେଟ କିଣା ମୁଁ ଗ୍ରୋଥ୍ ପ୍ରମୋଟର, ଯାହାକୁ ଆମେ ଗ୍ରୋଥ୍ ବଷ୍ଟର ବି କହିପାରିବା। ତ ଏଇଟା ବଜାରରୁ ଯେଉଁ କିଣିକି ଦିଏ ଫୁଲ ଫୁଟିବା ପାଇଁ, ସେଇଟା ହେଲା ଆମର ଗ୍ରୋଥ୍ ପ୍ରମୋଟରଟା, ଯେଉଁଟାକୁ ଆମେ ଗାର୍ଡ଼େନରେ ବ୍ୟବହାର କରନ୍ତି, ବୁଷ୍ଟର ବି କହିପାରିବେ। ଏଇଟା ବି ମଧ୍ୟ ଗୋଟେ ବାୟୋ ଫର୍ଟିଲାଇଜରର ଲିକ୍ୱିଡ଼ଟା। ତ ଇଏ ବି ମଧ୍ୟ 100% ଅର୍ଗାନିକ୍ ନ୍ୟାଚୁରାଲର ପ୍ରଡ଼କ୍ଟଟା। ତ ଏଥିରେ ହେଉଛି ରୁଟ୍ ସିଷ୍ଟମକୁ ଇନକ୍ରିଜ୍ କରିବ, ଯେଉଁଟାକି ଗ୍ରୋ କରାଇବ, ଫ୍ଲାୱାରିଂରେ ବି ମଧ୍ୟ ଇନକ୍ରିଜ୍ କରିବ, ତା ସାଥିରେ ଫ୍ରୁଟିଂ, ଆଉ ତା ସାଥିରେ ଆପଣଙ୍କର ଫ୍ଲାୱାରିଂ ଫ୍ରୁଟିଂ କ୍ୱାଲିଟି ବି ବହୁତ ହି ବେଷ୍ଟ ରହିବ, ଆଉ ତା ସାଥିରେ ଗଛର ଡେଭଲପ୍ ବି ବହୁତ ବଢ଼ିଆ ଆସିବ। ତ ଏଇଟା ଆପଣ ଯଦି କିଣି ନାହାନ୍ତି, ଆପଣ କିଣନ୍ତୁ, ଆପଣଙ୍କ ଗାର୍ଡ଼େନରେ ବହୁତ ବଢ଼ିଆ କାମ ଆସିବ। ତ ଆପଣଙ୍କ ଗାର୍ଡ଼େନକୁ ଏ ଫୁଲରେ ଆଉ କଢ଼ରେ ଭର୍ତ୍ତି କରିବ ଆପଣଙ୍କ ପ୍ରତ୍ୟେକଟି ଗଛରେ। ତ ଏଇଟାର କଲର୍ ଟିକେ ଏମିତି ଟାଇପ୍ର ଆସିବ, ବ୍ଲାକ୍ ବ୍ଲାକ୍। ତ ଏଇଟା ହେଉଛି ଆପଣ ଗୋଟେ ଠିପି 1 ଲିଟର ପାଣିରେ ଆପଣ ଆଡ଼୍ କରିକି ଆପଣଙ୍କ ଗଛରେ ଆଡ଼୍ କରିବେ। ମୁଁ ଏଇଠି ଯେଉଁ ଛୋଟ ବାଉଲଟା ନେଇଛି ନା, ଏଇଥିରେ ବି ମୁଁ ହାଫ୍ ଠିପି ଭଳିଆ ଦେବି, ଯେଉଁଟାକି ଅଧ ଚାମଚ ଭଳିଆ। ତ ଦେଖନ୍ତୁ, ତାପରେ ମୁଁ ତାକୁ ବଡ଼ ବାଉଲରେ ଏଇଠି ରଖିଛି ପାଣି ଷ୍ଟୋର୍ କରିକି, ତା ଦେହରେ ମୁଁ ମିକ୍ସ କରିବି। କିନ୍ତୁ ପ୍ରଥମେ ଏଇଟାରେ ମିକ୍ସ କରିବା। ତ ଏଇଟା ଅଧ ଠିପିଏ ପକାଅ କିମ୍ବା ଗୋଟେ ଠିପି ପକାଅ, ତ ୟାର କଲର୍ଟା ନା ପୁରା ପାଣିକୁ ପୁରା ଏମିତି ବ୍ଲାକ୍ କରିଦେବ, ଦେଖିପାରୁଥିବେ। ଏକ ଏବେ ମୁଁ ଏଇ ବଡ଼ ବାଉଲରେ ପକାଇବି। ତାକୁ ଫେଣ୍ଟିବା ପାଇଁ ମୁଁ ଏଇଟା ଆଗେ ହେଉଛି ଆଡ଼୍ କଲି ଛୋଟ ବାଉଲରେ। ତ ଦେଖିପାରୁଥିବେ, ୟାର କଲର୍ ପୁରାପୁରି ବଢ଼ିଆ ହେଇଗଲା। ତ ଇଏ ହେଲା ଆମର ଗ୍ରୋଥ୍ ପ୍ରମୋଟର, ଯାହାକୁ ଆମେ ଗାର୍ଡ଼େନିଂରେ ବ୍ୟବହାର କରନ୍ତି। ଆମର ଫ୍ଲାୱାରିଂରେ ବେଶୀ ବଢ଼ିଆ ସପୋର୍ଟ କରେ ଗଛରେ ଫୁଲ ଆସିବାରେ। ତ ବହୁତ ଜଣ ମୋତେ ଯେହେତୁ ପଚାରୁଥିଲେ ମୋର ରଜନୀଗନ୍ଧା ଗଛକୁ ନେଇକି, ସେଥିପାଇଁ ମୁଁ ଆଜି ଭିଡ଼ିଓଟା କରିଛି। ଆପଣମାନେ କେମିତି ମାନେ ଗଛରେ ଫୁଲ ଆଣିବେ, ଆପଣଙ୍କର ଗଛର ବ୍ଲବ୍ସକୁ ଡେଭଲପ୍ କରିବେ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଏ ଗ୍ରୋଥ୍ ପ୍ରମୋଟର ଆପଣ ନିଶ୍ଚିତ ଆଡ଼୍ କରନ୍ତୁ ଆପଣଙ୍କ ଗାର୍ଡ଼େନରେ। ଏଇଟା ଗୋଟେ ବୋନ୍ ମିଲ୍ ଭଳିଆ କାମ ବି ଦେବ, ଆପଣଙ୍କ ଗଛର ରୁଟ୍ ସିଷ୍ଟମକୁ ବି ମଧ୍ୟ ବହୁତ ହି ସପୋର୍ଟ କରିବ, ଯେମିତି ଏନକରେଜ୍ କରିବ ଗ୍ରୋଥ୍ କରିବାରେ। ତା ସାଥିରେ ରୁଟ୍ର ଡେଭଲପ୍ ହେବା ସହିତ ଆପଣଙ୍କ ଗଛର ବି ଡେଭଲପ୍ ଆସିବ, ଆଉ ଫ୍ଲାୱାରିଂରେ ତ ବହୁତ ହି ବଢ଼ିଆ ବେଷ୍ଟ ଆସିବ। ଯେମିତି ମନ୍ଦାର ଗଛ ହେଉ କିମ୍ବା କିଛି ଅନ୍ୟ ଗଛରେ ଦେବେ, ତ ଦେଖିବେ ବହୁତ ବଢ଼ିଆ ଫୁଲ ଆସିବ। ମୁଁ ଏମିତିରେ ତ ମୋର ଗ୍ରୋଥ୍ ପ୍ରମୋଟରକୁ ମୋର vegetable, fruiting plant, flowering plant ସବୁଥିରେ ମୁଁ ଆଡ଼୍ କରୁଥାଏ। ତ ଏବେ ଯାଏ ମୋର ଆହୁରି ରହିଛି ଅଧ ବୋଟଲେ, ତ ମୁଁ ୟାକୁ ଅଧ ବୋଟଲ ପାଖାପାଖି ସାରି ସାରିଲିଣି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଗ୍ରୋଥ୍ ପ୍ରମୋଟର ଯଦି ବି ଆପଣ କିଣୁଛନ୍ତି, ତାକୁ ବ୍ୟବହାର କରିବା ପ୍ରୋସେସ୍ ତ ଆପଣଙ୍କୁ ଜଣେଇଲି, ତାକୁ କେତେ ଲିଟର ପାଣିରେ ଆପଣ କେତେ ଠିପି ମିକ୍ସ କରିବେ। କିନ୍ତୁ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ୟାର ଅଛି, ଯେଉଁଟାକି ଆମେ ଜାଣିବା ଦରକାର। ତ ଏଇ ଯେଉଁ ଗ୍ରୋଥ୍ ପ୍ରମୋଟର, ଏଇଟା ଗୋଟେ ବହଳିଆ ଲିକ୍ୱିଡ଼, ଯେଉଁଟା ଗୋଟେ ଆମର ଏମିନୋ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ତା ସାଥିରେ ହ୍ୟୁମିକ୍ ଏସିଡ଼୍ର ପାୱାର ଥାଏ, ଆଉ ତିନିଟା ଏସିଡ଼୍ର ମିଶ୍ରଣରେ ଏଇ ଲିକ୍ୱିଡ଼ଟା ବନିଥାଏ। ତ ସେଥିପାଇଁ ଏଇଟା ଆମେ ସବୁବେଳେ ଆଡ଼୍ କରିସାରିଲା ପରେ ଛାଇ ଜାଗାରେ ରଖିବେ। ଯେପର୍ଯ୍ୟନ୍ତ ଯାଏ ଆପଣ ଛାଇରେ ରଖିଥିବେ ନା, ଆପଣଙ୍କ ଏଇ ପ୍ରମୋଟରଟା ବହୁତ ହି ବେଷ୍ଟ ଥିବ, ପାଉଡ଼ରଟା ଯେଉଁଟା ଲିକ୍ୱିଡ଼ଟା, ତ ଲିକ୍ୱିଡ଼ଟା ଜମା ଖରାପ ହେବନି। ଯଦି ଆପଣ ତାକୁ ଖରା ଜାଗାରେ ରଖିଲେ, ତ ତା'ର ଯେତିକି ଯେଉଁଟାକି ଆମର ରୁଟ୍ ସିଷ୍ଟମକୁ ଇନକ୍ରିଜ୍ କରିବାର ଯେଉଁ ସପୋର୍ଟ ପାୱାର ଥାଏ ନା, ତ ସେଇ ପାୱାର ସବୁ ମାନେ ଉଡ଼ିଯାଏ, ଯେଉଁଟାକି ଖରା ଧାସରେ ତା'ର କିଛି ପାୱାର ସେମିତି ରହେନି, ବହୁତ ହି ଖରାପ ହେଇଯାଏ ଲିକ୍ୱିଡ଼ଟା। ତ ସେଥିପାଇଁ ଏକୁ ଛାଇ ଜାଗାରେ ରଖିବେ। ଆପଣଙ୍କ ଗଛରେ ଆପଣ ଯେଯାଏଁ ଚାହିଁବେ, ଯେମିତି ବର୍ଷ ବର୍ଷ ଚାହିଁଲେ ବି ମଧ୍ୟ ଏକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ବହୁତ ଜଣ କୁହନ୍ତି କି ଆମେ ଗ୍ରୋଥ୍ ପ୍ରମୋଟର କିଣିଲୁ, କିନ୍ତୁ ଗୋଟେ ବର୍ଷ ଭିତରେ ଖରାପ ହେଇଗଲା କିମ୍ବା ଗୋଟେ ବର୍ଷ ଭିତରେ ଯାହା ୟୁଜ୍ କରିବାକୁ ହେବ, ସେମିତି କିଛି ନାହିଁ। ଆପଣ ଏକୁ କିଣିକିରି 3 ବର୍ଷ ପାଖାପାଖି ବି ୟୁଜ୍ କରିପାରିବେ, କିନ୍ତୁ ଏକୁ ଛାଇରେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ଛାଇରେ ବ୍ୟବହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ଛାଇରେ ରଖିବେ। ତ ମୋର ଏଇଠି ଛାଇ ଅଛି, ଏବେ ମୁଁ ଏଇଠି ରଖୁଛି। ତାପରେ ମୁଁ ଏକୁ ଘରେ ଯେଉଁଠି ଥିଲା ମୁଁ ସେଇଠି ନେଇକି ରଖିମି ଛାଇ ଜାଗାରେ। ତ ଏବେ ଏକୁ ଆଉ ଟିକେ ଫେଣ୍ଟି ଦେବା। ତ ଇଏ ଆମର ଏବେ ରେଡ଼ି ହେଇଗଲା। ତ ଏବେ ଏକୁ ଆମେ ଆମ ଗଛରେ ଦେବା ପାଇଁ ନେଇଯିବା।
ଏବେ ଚା ଗୁଣ୍ଡ ଦେଇସାରିଛନ୍ତି, ତ ଏବେ ଆମେ ମାର୍କେଟରୁ କିଣିକି ଆଣିଥିବା ଲିକ୍ୱିଡ଼ଟାକୁ ବନେଇକି ବି ଏମିତି ଦେଇଦେବା। ତ ସବୁଠୁ ଭଲ କଥା ହେଲା, ଏଇ ଲିକ୍ୱିଡ଼କୁ ଆପଣ ମୂଳରେ ଦେଇପାରିବେ, ଗଛର ବ୍ରାଞ୍ଚରେ ବି ସ୍ପ୍ରିଙ୍କିଲ୍ ଭାବରେ ବି ମଧ୍ୟ ଆଡ଼୍ କରିପାରିବେ। ବ୍ରାଞ୍ଚରେ କାହିଁକି ସ୍ପ୍ରିଙ୍କିଲ୍ କରନ୍ତି? ଯେଉଁ ଫ୍ଲାୱାରିଂ ଆସିବାରେ ବହୁତ ବଢ଼ିଆ ସପୋର୍ଟ କରେ। ଆଉ ଗଛର ଯେଉଁ ପତ୍ର ଯଦି ମୁଡ଼ିଥିବ, ଯଦି କୌଣସି ଲଙ୍କା ଗଛ ହେଉ କିମ୍ବା କିଛି ସିମଲା ଲଙ୍କା ହେଉ କିମ୍ବା କିଛି ମନ୍ଦାର ଗଛ, ଖରାଦିନରେ ପ୍ରାୟତଃ ବହୁତ ଗଛର ପତ୍ର ମୁଡ଼େ, ତ ସେଇ ସବୁ ଗଛରେ ଆପଣ ୟାର ସ୍ପ୍ରିଙ୍କିଲ୍ କରିକି ଆଡ଼୍ କରିବେ। ଆଉ ଯଦି ଗଛ ଆପଣଙ୍କର ହେଉଛି ଅଧିକା ବ୍ଲବ୍ସ ଡେଭଲପ୍ କରିବାର ଅଛି କିମ୍ବା ଗଛର କୌଣସି ନୂଆ କୁଆଁ ବାହାରିବାର ଅଛି କିମ୍ବା ଫୁଲ ପାଇବାର ଅଛି, ତାହେଲେ ଆପଣ ମୂଳରେ ଡ୍ରିଙ୍କିଂ କରିବେ, ଯେଉଁଥିପାଇଁ ଆପଣଙ୍କ ଗଛ ବହୁତ ହି ହେଲ୍ଦି ରହିବ, ଗ୍ରୋଥ୍ କରିବ, ଫୁଲ ବି ଆସିବ। ଯଦି ପତ୍ର ମୁଡ଼ୁଛି, ତାହେଲେ ଆପଣ ସ୍ପ୍ରିଙ୍କିଲ୍ କରନ୍ତୁ, ଡ୍ରିଙ୍କିଂ ବି କରନ୍ତୁ, ସ୍ପ୍ରିଙ୍କିଲ୍ ବି କରନ୍ତୁ, ଯେଉଁଟା ପତ୍ର ମୁଡ଼ିବନି, ଖରାପ ହେବନି, ଗଛ ବହୁତ ହି ହେଲ୍ଦି ଦେଖାହେବ। ତ ଏ ଦୁଇ ଆଡ଼ୁ ବେନିଫିଟ୍ ହେଇଥାଏ। ଆପଣ ୟା ବିଷୟରେ ବି ଆପଣ ଆହୁରି ସର୍ଚ୍ଚ କରିପାରିବେ। ୟାର ଡିଟେଲ୍ ଉପରେ ଆଉ ଜାଣିବା ପାଇଁ ଚାହୁଁଥିଲେ ବି ମଧ୍ୟ ପୁରାପୁରି ସିଓର ହେଇଯିବେ। ବହୁତ ହି ବଢ଼ିଆ ଏଇଟା ବେନିଫିଟ୍। ଆପଣ ଥରେ ଆଡ଼୍ କରନ୍ତୁ ଆପଣଙ୍କ ଗାର୍ଡ଼େନରେ, ଦେଖିବେ ବହୁତ ହି ଆପଣ ଫୁଲ ପାଇବେ, ଆପଣଙ୍କ ଗଛ ବି ବହୁତ ହି ହେଲ୍ଦି ରହିବ। ମୋର ତ ଶୀତଦିନିଆ ଗଛ ଏବେ ବି ମଧ୍ୟ ଫୁଲ ଦେଉଛି। ଗାର୍ଡ଼େନରେ ମୋର ଫୁଲ ଫୁଟୁଛି, ଗାର୍ଡ଼େନରେ ଗଛ ବି ବହୁତ ହେଲ୍ଦି ରହିଛି। ରଜନୀଗନ୍ଧାର ପତ୍ର ଯେହେତୁ ମୁଡ଼େନି, ତ ସେଥିପାଇଁ ମୁଁ ୟାକୁ ସ୍ପ୍ରିଙ୍କିଲ୍ ଭାବରେ ଦେଉନି, ଖାଲି ଯାହା ଡ୍ରିଙ୍କିଂ ଭାବରେ ଦେଉଛି। କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ରଜନୀଗନ୍ଧାର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ଜଲ୍ଦି ଏଇଭଳି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି, ଯେମିତି କିଛି ୟୁଜଫୁଲ୍ ଟିପ୍ସ ସହିତ। ତ ଆଜିର ଭିଡ଼ିଓଟି ଏଇ ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବା ସହିତ ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଗଛରେ ବି ଏମିତି ବହୁତ ସାରା କଢ଼ ଆସିବ, ଫୁଲ ବି ଆସିବ। ଆପଣ ଥରେ ଏମିତିକା ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ ଗଛରେ ଏମିତି ପାଉଡ଼ର ଦିଅନ୍ତୁ, ଯେଉଁଟାକି ଘରୋଇ ପାଉଡ଼ର, ତା ସାଥିରେ ଏଇ ଲିକ୍ୱିଡ଼କୁ ବି ମଧ୍ୟ ଆଡ଼୍ କରନ୍ତୁ। ଆପଣଙ୍କ ଗଛ ପାଇଁ ବହୁତ ହି ବଢ଼ିଆ ରହିବ। ଆଉ ବହୁତ ଦେଖିବେ, କମ୍ ଦିନରେ ବହୁତ ସାରା ବ୍ଲବ୍ସ ବି ମିଳିବ ଆପଣଙ୍କୁ ଫ୍ରିରେ। ଆଉ ତା ଦେହରୁ ବି ଆପଣ ବହୁତ ସାରା ଫ୍ଲାୱାରିଂ ଷ୍ଟିକ୍ ବି ମଧ୍ୟ ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରଜନୀଗନ୍ଧାର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର ଗୋଟେ ନିଶ୍ଚିତ କରିବେ। ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।